ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଚାଲନ୍ତୁ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ସ୍ପେନ୍ର ବାସିନ୍ଦା ଲେଇରା। ଆମର ପ୍ରିୟ ଭଗବାନଙ୍କର ସାପ୍ତାହିକ ଧ୍ୟାନ "Dog's Bark Was Heard Inside" ମୋତେ ଏକ ଚମତ୍କାର ଅନୁଭୂତିକୁ ମନେ ପକାଇଲା। ମୁଁ ଆପଣମାନଙ୍କ ସହିତ ଏହା ବାଣ୍ଟିବାକୁ ବହୁତ ଖୁସି ଅନୁଭବ କରୁଛି। ମୁଁ କିଛି ଦିନ ପୂର୍ବରୁ ହସ୍ପିଟାଲରେ ଥିଲି ଏବଂ ମୋତେ ଏମ.ଆର.ଆଇ କରିବାକୁ ପଡ଼ିଲା। ଗୋଟିଏ ଟ୍ୟୁବ୍ ପରି ମେସିନ୍ ଭିତରେ ଏକ ଘଣ୍ଟାରୁ ଅଧିକ ସମୟ ମୋତେ ନିଶ୍ଚଳ ହୋଇ ଆତଙ୍କିତ ଅବସ୍ଥାରେ ଶୋଇବାକୁ ପଡ଼ିଲା। ଏହି ପରୀକ୍ଷା ଦେଉଥିବା ସମୟରେ ମେସିନ୍ ଭିତରୁ ଆସୁଥିବା ଡ୍ରମ୍ ବାଜିଲା ପରି ଭୀଷଣ ଶବ୍ଦକୁ ହ୍ରାସ କରିବାକୁ ସେମାନେ ରୋଗୀକୁ ଟ୍ୟୁବ୍ ଭିତରକୁ ପଠାଯିବା ପୂର୍ବରୁ ଆରାମଦାୟକ ସଙ୍ଗୀତ ଶୁଣିବାକୁ ହେଡ଼ଫୋନ୍ ଦିଅନ୍ତି। କିନ୍ତୁ ଏହା ପ୍ରକୃତରେ ସହାୟକ ହୁଏ ନାହିଁ, କାରଣ ମେସିନ୍ ଭିତରୁ ଉଚ୍ଚ ସ୍ୱରରେ ଶବ୍ଦ ଆସେ ଓ ରୋଗୀକୁ ବିଚଳିତ କରିଦିଏ। ମୁଁ ସବୁବେଳେ ଆମର ମୂଳମନ୍ତ୍ରକୁ ଅନ୍ତରରେ ଜପ କରେ। ଯେତେବେଳେ ମୁଁ ଜପ କରିବା ଆରମ୍ଭ କଲି, କିଛି ଅସାଧାରଣ ଏବଂ ସୁଖଦ ଅନୁଭୂତି ପାଇଲି। ମୁଁ ପ୍ରତ୍ୟେକ ଧ୍ୱନିକୁ ଅନୁଭବ କରିବାକୁ ଲାଗିଲି। ସେ ମଧୁର ସଙ୍ଗୀତର ଧ୍ୱନିଗୁଡ଼ିକ ମୋ ଶରୀରର ପ୍ରତ୍ୟେକ ଅଙ୍ଗକୁ କୋମଳ ଭାବରେ ସ୍ପର୍ଶ କରୁଥିଲା। ଏହା ଏକ ପ୍ରକାର ସ୍ୱର୍ଗୀୟ ସଙ୍ଗୀତ ପରି ଅନୁଭବ ଥିଲା, ଯାହାର ମୁଁ ଏକ ଅଂଶ ମଧ୍ୟ ଥିଲି। ହଁ, ମୁଁ ମଧ୍ୟ ସେହି ସଙ୍ଗୀତ ହୋଇଗଲି। ମୁଁ ମୋର ଅନୁଭୂତିକୁ ସମ୍ପୂର୍ଣ୍ଣ ଉପଭୋଗ କରୁଥିଲି। ମୁଁ କେବଳ ସେହି ଟ୍ୟୁବ୍ ପରି ମେସିନ୍ ଭିତରେ ରହିବାକୁ ଚାହୁଁଥିଲି ଏବଂ ସେହି ଆବଦ୍ଧ ମେସିନ୍କୁ ମୋ ଠାରୁ ଅଲଗା ଅନୁଭବ କରୁନଥିଲି। ତାହା ଏକ ଅଦ୍ଭୁତ ଅନୁଭୂତି ନୁହେଁ କି? ପୂର୍ବରୁ ଯାହା ମୋ ପାଇଁ ମାନସିକ ଚାପ ସୃଷ୍ଟିକାରୀ ଶବ୍ଦ ଥିଲା, ତାହା ସେତେବେଳେ ମୋର ସମ୍ପୂର୍ଣ୍ଣ ସତ୍ତାରେ ଏକ ମଧୁର ସ୍ୱର୍ଗୀୟ ଧ୍ୱନି ପରି କମ୍ପନ ସୃଷ୍ଟି କଲା ଏବଂ ମୋର ଶରୀରର ପ୍ରତ୍ୟେକ ଅଂଶକୁ ଆଦରରେ କୋମଳ ସ୍ପର୍ଶ ଦେଲା। ମୁଁ ଅନୁଭବ କଲି ଯେ ମୁଁ ସ୍ୱର୍ଗରେ ଅଛି। ମୁଁ ଏହାକୁ ଅଧିକ ଭଲ ଭାବରେ ବର୍ଣ୍ଣନା କରିପାରିବି ନାହିଁ। ହେ ମୋର ପ୍ରିୟ ଭଗବାନ, ଆପଣଙ୍କ ଅନୁଗ୍ରହର ମହାନତା ବର୍ଣ୍ଣନା କରିବାକୁ ମୋ ନିକଟରେ ଶବ୍ଦ ନାହିଁ। ଆପଣ ଜାଣନ୍ତି ଯେ ମୁଁ ଆପଣଙ୍କୁ ଯଥେଷ୍ଟ ଧନ୍ୟବାଦ ମଧ୍ୟ ଦେଇପାରିବି ନାହିଁ। ହେ ମୋର କରୁଣାମୟ ଆମ୍ମା ଭଗବାନ, ମୋ ଜୀବନରେ ଥାଇ ସବୁ ଅସମ୍ଭବକୁ ସମ୍ଭବ କରୁଥିବାରୁ ମୁଁ ମୋର ହୃଦୟ ଏବଂ ପ୍ରାଣର ସହିତ ଆପଣଙ୍କୁ ଗଭୀର ଭାବରେ ଭଲ ପାଏ।